ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣମାନେ ନିଜ ବ୍ଲକରେ ଜବ୍ କରିବା ପାଇଁ ଚାହୁଁଥିଲେ, ତ ଆପଣମାନଙ୍କ ପାଇଁ ଆସିଲା ଖୁସି ଖବର। ତ ଆପଣଙ୍କର ବ୍ଲକରେ ଆସିଲା BPM post. Organisation name ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ZSS, Government of Odisha. Type of job contractual. Category Odisha government job. Name of the post block data manager, cold chain technician O computer operator. Application mode ଆପଣମାନଙ୍କୁ ଅଫଲାଇନରେ ଆବେଦନ କରିବାକୁ ପଡ଼ିବ। Who can apply? ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ। ଆବେଦନ ଲାଷ୍ଟ ଡେଟ୍ 13 ଅକ୍ଟୋବର 2023ରେ ସରିଯିବ। ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। Education qualification for cold chain technician ପାଇଁ 10th ସହିତ ITI with work experience ଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ବ୍ଲକ୍ ଡାଟା ମ୍ୟାନେଜର ପାଇଁ ଗ୍ରାଜୁଏସନ୍ରେ 50% ରଖିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତା ସହିତ PGDCA, DCA, MCA, MBA ଯେକୌଣସି ଗୋଟେ କରିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଫର୍ କମ୍ପ୍ୟୁଟର ଅପରେଟର ପାଇଁ କମର୍ସ, ସାଇନ୍ସ କିମ୍ବା ଆର୍ଟ୍ସ କରିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ କିମ୍ବା ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଆବଶ୍ୟକ ଲାଗିବ। ଏଜ୍ ଲିମିଟ୍ 1 ଅଗଷ୍ଟ 2030 ମଧ୍ୟରେ ଆପଣଙ୍କୁ 21 ବର୍ଷ ହୋଇଥିବା ଆବଶ୍ୟକ ଓ 1 ଅଗଷ୍ଟ 2030 ମଧ୍ୟରେ 40ରୁ କମ୍ ହୋଇଥିବା ଆପଣଙ୍କୁ ଆବଶ୍ୟକ। 21ରୁ କମ୍ ହେଲେ ଆପଣମାନେ ଆବେଦନ କରିପାରିବେ ନାହିଁ ଓ 40ରୁ ଅଧିକ ହେଲେ ଆପଣମାନେ ଆବେଦନ କରିପାରିବେ ନାହିଁ। ସାଲେରୀ ଜାଣି ନିଅନ୍ତୁ। କୋଲ୍ଡ ଚେନ୍ ଟେକ୍ନିସିଆନ୍ ପାଇଁ 20,000 ପର୍ ମନ୍ଥ, BDM ପାଇଁ 17,500 ପର୍ ମନ୍ଥ, କମ୍ପ୍ୟୁଟର ଅପରେଟର ପାଇଁ 20,000 ପର୍ ମନ୍ଥ। ସିଲେକ୍ସନ୍ ପ୍ରୋସେସ୍ ଜାଣି ନିଅନ୍ତୁ। BDM ପାଇଁ 40 ମାର୍କ ହେବ ଓ ପ୍ରାକ୍ଟିକାଲ ଟେଷ୍ଟ 20 ମାର୍କ ହେବ ଓ ଭାଇବା 40 ମାର୍କ ହେବ। ଆପଣମାନଙ୍କୁ ସିଲେକ୍ସନ୍ କରାଯିବ BDM ପାଇଁ। କୋଲ୍ଡ ଚେନ୍ ଟେକ୍ନିସିଆନ୍ ପାଇଁ ରିଟିନ୍ ଟେଷ୍ଟ 70 ମାର୍କ, ଭାଇବା 30 ମାର୍କ ଓ କମ୍ପ୍ୟୁଟର ଅପରେଟର ପାଇଁ ନୋଟିଫିକେସନରେ ଦିଆଯାଇଛି, ସେଇଠିକି ଯାଇକି ଆପଣମାନେ ଦେଖିନେବେ। Application fees for general, EWS, OBC, PHD, SC, ST କାହାକୁ ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ। ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ଫି ଫ୍ରି ଅଛି। ଆବେଦନ ସମୟରେ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଲାଗିବ ଜାଣି ନିଅନ୍ତୁ। Qualification certificate, certificate indicate the date of birth, SSLC, HSC, two recent colour passport size photo, one ID proof, voter ID, Aadhaar card କିମ୍ବା ପାନ୍ କାର୍ଡ଼ ଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। Residence certificate, caste certificate. Important date ଗୁଡ଼ିକ ଜାଣି ନିଅନ୍ତୁ। ଆବେଦନ ଅଲରେଡ଼ି ହୋଇସାରିଲାଣି। ଆବେଦନ ଲାଷ୍ଟ ଡେଟ୍ 13 ଅକ୍ଟୋବରରେ ସରିଯିବ ଓ କେତେ ଦିନ ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ ଓ ଆପଣଙ୍କର ପରୀକ୍ଷା କେତେ ଦିନ ପରେ ହୋଇଯିବ। ଡିସ୍କ୍ରିପସନ୍ରେ ମୁଁ ନୋଟିଫିକେସନ୍ PDFକୁ ଦେଇଦେଇଛି, ସେଇଠିକି ଯାଇକି ଆପଣମାନେ ପଢ଼ି ନେବେ ଓ ଆପ୍ଲିକେସନ୍ ଫର୍ମ ମଧ୍ୟ ସେଥିରେ ଅଛି। ତାହାକୁ ପ୍ରିଣ୍ଟ କରିକି ଆପଣମାନେ ସେଥିରେ ଗୋଟିଏ ଆଡ୍ରେସ୍ ଦିଆଯାଇଛି, ସେଇ ଆଡ୍ରେସ୍ରେ ଆପଣଙ୍କର ସବୁ ଫର୍ମକୁ ପଠାଇଦେବେ ଓ କେତେ ଦିନ ପରେ ଆପଣମାନଙ୍କୁ ଏକ୍ଜାମ୍ କରାଯିବ, ଆପଣମାନଙ୍କୁ ସିଲେକ୍ସନ୍ କରାଯିବ।